ଆପ୍ର ପଞ୍ଜାବ ଆଉ ଭଗୱନ୍ତ ସିଂ ମାନ ଏବେ ରାଜ୍ୟରେ man of the moment. Stand up କମେଡିଆନରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସଂଗରୁରରୁ ଦୁଇଥର ସାଂସଦ, ଏବେ ପଞ୍ଜାବର ନୂଆ ସିଏମ୍। ତେବେ କେମିତି ଥିଲା ଅଭିନେତାରୁ ରାଜନେତା ବନିବାର ଭଗୱନ୍ତ ମାନଙ୍କ ରାଜନୈତିକ ଯାତ୍ରା, ଆସନ୍ତୁ ଦେଖିବା।
ଷ୍ଟାଣ୍ଡଅପ୍ କମେଡିରେ ବେଶ୍ ଭଲ ନାଁ କରିଥିବା ବେଳେ ହଠାତ୍ ରାଜନୀତି ପ୍ରତି ମନ ବଳାଇଲେ ଭଗୱନ୍ତ ମାନ। 2012ରେ ମନପ୍ରୀତ ସିଂ ବାଦଲଙ୍କ ପିପୁଲ୍ସ ପାର୍ଟି ଅଫ୍ ପଞ୍ଜାବ ପିପିପିରେ ଯୋଗଦେଲେ ଭଗୱନ୍ତ ମାନ। 2012 ବିଧାନସଭା ନିର୍ବାଚନରେ ଲେହେରାଗାଗା ଆସନରେ କଲେ ପ୍ରଥମ ରାଜନୈତିକ ଏକ୍ସପେରିମେଣ୍ଟ, କିନ୍ତୁ ଭାଗ୍ୟ ସାଥ ଦେଲାନି। 2014 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସରେ ପିପିପିକୁ ବିଲୀନ କରାଇଦେଲେ ମନପ୍ରୀତ ସିଂ ବାଦଲ, କିନ୍ତୁ କଂଗ୍ରେସର ହାତ ଧରିବାକୁ ମନା କରିଦେଲେ ମାନ। ଆଉ ସେହି ସମୟରେ ତାଙ୍କୁ ଆମ୍ ଆଦମୀ ପାର୍ଟିରୁ ଅଫର ଦେଲେ ଅରବିନ୍ଦ କେଜରିୱାଲ। ମାନ ତାହା ଗ୍ରହଣ କରିବା ସହ ସଂଗରୁର ଲୋକସଭା ଆସନରୁ ଲଢ଼ିଲେ ନିର୍ବାଚନ। ଭେଟେରାନ ଅକାଳୀ ନେତା ସୁଖବୀର ସିଂ ଧିଣ୍ଡସାଙ୍କୁ ରେକର୍ଡ 2 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ହରାଇ ଆପ୍ ସାଂସଦ ଭାବେ ପାର୍ଲାମେଣ୍ଟରେ କଲେ ପ୍ରଥମ ପ୍ରବେଶ। 2014 ସାଧାରଣ ନିର୍ବାଚନ ପରେ 2017ରେ ପଞ୍ଜାବରେ ହେଲା ବିଧାନସଭା ନିର୍ବାଚନ। ସେତେବେଳେ ଆମ୍ ଆଦମୀ ପାର୍ଟି ଫୁଲ୍ ଦମରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ମାନ ହିଁ ଥିଲେ ଦଳର ପ୍ରମୁଖ ଚେହେରା। ସେତେବେଳେ ଆମ୍ ଆଦମୀ ପାର୍ଟି ପାଇଁ ସେ କରିଥିଲେ 300ରୁ ଅଧିକ ରାଲି। ମାନଙ୍କ ପରିଶ୍ରମ ଏବଂ କେଜରିୱାଲଙ୍କ ଲୋକପ୍ରିୟତା ହିଁ 2017 ବିଧାନସଭା ନିର୍ବାଚନରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ 2 ନମ୍ବର ସ୍ଥାନକୁ ନେଲା। 2019 ସାଧାରଣ ନିର୍ବାଚନରେ ସଂଗରୁର ଆସନକୁ ପୁଣି ଦ୍ୱିତୀୟ ଥର ପାଇଁ କବ୍ଜା କରିଛନ୍ତି ମାନ। ତେବେ 2022 ବିଧାନସଭା ନିର୍ବାଚନ ପାଇଁ ପଞ୍ଜାବରେ ଆପ୍ ଫୁଲ୍ ଦମରେ ସେକେଣ୍ଡ ଆଟେମ୍ପ୍ଟ ନେଇଥିବା ବେଳେ ଜାନୁଆରୀ 19 ତାରିଖରେ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ସିଏମ୍ ଚେହେରା ଜନମତରେ ମାନଙ୍କ ସପକ୍ଷରେ 93% ଭୋଟ ପଡ଼ିଥିଲା। ଆଉ ତାପରେ ସଂଗରୁର ଲୋକସଭା ଆସନ ଅନ୍ତର୍ଗତ ଧୁରି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ ଭଗୱନ୍ତ ମାନ। ଷ୍ଟାଣ୍ଡଅପ୍ କମେଡି ପାଇଁ ପଞ୍ଜାବରେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ଭଗୱନ୍ତ ମାନଙ୍କର କିନ୍ତୁ ମଦ ପାଇଁ ଅନେକ ମାତ୍ରାରେ ବଦନାମ। ଏପରିକି ପାର୍ଲାମେଣ୍ଟକୁ ଦିନେ ମଦ୍ୟପାନ କରି ଯାଇଥିବାରୁ ସାଂସଦମାନେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପୂର୍ବରୁ 2017 ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ଭଟିଣ୍ଡାରେ ମଧ୍ୟ ଥରେ ବାଲାନ୍ସ ହରାଇ ପଡ଼ିଯାଇଥିଲେ। ମାନ ସମ୍ପୂର୍ଣ୍ଣ ମଦ ଛାଡ଼ି ଦେଇଥିବା 2019 ସାଧାରଣ ନିର୍ବାଚନ ବେଳେ ଖୋଲାଖୋଲି ଘୋଷଣା କରିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କିନ୍ତୁ 2022 ବିଧାନସଭା ନିର୍ବାଚନରେ ସିଏମ୍ ଫେସ୍ ଘୋଷଣା ହେବା ପରେ ବିରୋଧୀମାନଙ୍କ ବିରୋଧରେ ମଦକୁ ମୁଦ୍ଦା କରିଦେଇଥିଲେ। କିନ୍ତୁ ରାଜ୍ୟରେ ସମ୍ପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନ ମୁଡ୍ରେ ଥିବା ପଞ୍ଜାବବାସୀ ବିରୋଧୀଙ୍କ କଥାକୁ ଗ୍ରହଣ କରିନାହାନ୍ତି। ମାନଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପ୍ରସଙ୍ଗକୁ ବିରୋଧୀ ରାଜନୈତିକ ପ୍ରସଙ୍ଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନାହାନ୍ତି। ବରଂ ପଞ୍ଜାବର ମାନ ରକ୍ଷା ପାଇଁ ପଞ୍ଜାବବାସୀ ମାନଙ୍କୁ ତାଙ୍କ ମନ ଦେଇଛନ୍ତି। Bureau report, News 18 Odia.